ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀକୁ। ଆଜି ମୁଁ ପାଳଙ୍ଗ ଶାଗ ତରକାରୀ ବନେଇବାକୁ ଯାଉଛି, ତ ଆପଣଙ୍କ ସହିତ ମୁଁ ସେୟାର କରିବି ମୁଁ କେମିତି ବନାଉଛି। ଫାଷ୍ଟ ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ତାକୁ ଧୋଇକି ଏଇ ଟାଇପ୍ର କାଟୁଛି। ଏବେ ଶାଗ କଟା ସରିଲା ପରେ ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ ମୁଁ ଗୋଟେ ଗିନା ପାଣି ନେଉଛି। ତାପରେ ଏଥିରେ ମୁଁ ପରିବା ପକାଉଛି। ମୁଁ ଏଥିରେ 2ଟା ଆଳୁ, 2ଟି ବାଇଗଣ ଆଉ ଅଳ୍ପ ଖଣ୍ଡେ ଫୁଲକୋବି ନେଇଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଗୋଟେ ଚାମଚ ଲୁଣ ପକାଉଛି। ତାପରେ ଏଥିରେ ମୁଁ ହରଡ଼ ଡାଲି କିଛି ମିଶାଉଛି ଏଥିରେ। ତାପରେ ତାକୁ କଭର୍ ଦେଇଦେବା, ମିନିମମ୍ 3ରୁ 4 ମିନିଟ୍ ତାକୁ କୁକ୍ ହେବା ପାଇଁ ଦେବା। ଏବେ ପରିବା ପୁରା ସିଝି ଯାଇଛି। ଏବେ ପରିବାକୁ ବାହାର କରିକି ଆଉ ଗୋଟେ ଏବେ କଡ଼େଇ ନେଉଛି। ଏବେ କଡ଼ାଇ ଗରମ ହୋଇସାରିଲା ପରେ ମୁଁ କିଛି ଏଥିରେ ରିଫାଇନ୍ ଅଏଲ୍ ନେଉଛି। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ମୁଁ ଏଥିରେ 2ଟି ପିଆଜ ଛୋଟ ଛୋଟ ପିସ୍ କରି କାଟିକି ନେଉଛି, ଏଥିରେ ପକାଉଛି। ପିଆଜ ଟିକେ ଭାଜି ହୋଇସାରିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଉଛି। ତାପରେ ଏଥିରେ ମୁଁ ଟମାଟୋ ଏଥିରେ ପକାଉଛି। ଏଥିରେ ମୁଁ 2ଟି ଛୋଟ ଛୋଟ 2ଟି ଟମାଟୋ ନେଇଛି। ତାପରେ ତାକୁ ଭଲ ଭାବରେ ଭାଜିବା। ତାପରେ ସେଥିରେ ମୁଁ ହଳଦୀ ଗୋଟେ ଚାମଚ ପକାଉଛି, ଲୁଣ 2 ଚାମଚ ଆଉ ଗୁଣ୍ଡ ଲଙ୍କା ଗୋଟେ ଚାମଚ ପକାଉଛି। ତାପରେ ଭଲ ଭାବରେ ତାକୁ ମିଶାଇଦେବା। ଟମାଟୋ ଟିକେ ମେଲ୍ଟ ହେଇ ଆସିଲେ ତାପରେ ଧନିଆ ପାଉଡ଼ର 2 ଚାମଚ ପକାଉଛି, ଜିରା ପାଉଡ଼ର 2 ଚାମଚ ପକାଉଛି। ତାପରେ ଭଲ ଭାବରେ ମସଲା ସହିତ ଆମେ ତାକୁ କଷିବା। ତାପରେ ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେଉଛି। ମସଲା ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ କଟା ହେଇକି ରଖିଥିବା ପାଳଙ୍ଗ ଶାଗକୁ ପକାଇବା। ଶାଗକୁ ଟିକେ ମସଲା ସହିତ କିଛି ସମୟ ଏଇ ଟାଇପ୍ରେ ଭାଜିବା। ଏବେ ମସଲା ସହିତ ଶାଗ ଟିକେ ଭଲ ଭାବରେ କୁକ୍ ହେଇସାରିଲାଣି। ତାପରେ ସିଝା ହେଇଥିବା ପରିବାକୁ ଏଥିରେ ମିଶାଇବା। ତାପରେ ଏଇ ଟାଇପ୍ର ଆମେ ଗୋଟେ ମିନିଟ୍ ପାଖାପାଖି ଶାଗ ଆଉ ପରିବାକୁ କୁକ୍ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଏବେ କୁକ୍ ହେଇଯାଇଛି। ଏବେ ପାଳଙ୍ଗ ଶାଗ ତରକାରୀ ରେଡ଼ି ହେଇଗଲା। ପାଳଙ୍ଗ ଶାଗ ତରକାରୀ ଭାତ ସହିତ ବି ବଢ଼ିଆ ଟେଷ୍ଟ ଲାଗେ ଆଉ ରୁଟି ସହିତ ବି ବଢ଼ିଆ ଲାଗେ। ତ ଏଇ ଟାଇପ୍ର ତରକାରୀ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।